ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭର ଡାକରା ଦିଆଯାଇଛି। ଇଏ ହେଉଛି ସାରା ଓଡ଼ିଶାବାସୀଙ୍କର ଦୁଃଖ ଏବଂ ସାରା ଓଡ଼ିଶାବାସୀଙ୍କର ସ୍ୱର ଯେ ଯେଉଁ ସରକାର କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 2014ରେ ଯେତେବେଳେ ଆସିଲେ, ସେମାନେ କହିଥିଲେ ଯେ "अच्छे दिन आएंगे, बहुत हुई महंगाई की मार, अब की बार ମୋଦି ସରକାର"। ଏଇଭଳି ବିଭିନ୍ନ ସ୍ଲୋଗାନମାନ ଦେଇକି କେନ୍ଦ୍ରରେ ବିଜେପି ସରକାରକୁ ଆସିଥିଲା। ଏବଂ ଆଜି ଆପଣ ଦେଖିବେ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର କରିଛି। ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖେଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ବହୁ ପ୍ରତାରଣାର ଶିକାର ହେବାକୁ ପଡ଼ୁଛି, ଯାହାଫଳରେ ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଇଛି। ଦରଦାମ ନିୟନ୍ତ୍ରଣକୁ ନେଇକି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଆଜି ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ତେଲ କୁହନ୍ତୁ, ରିଫାଇନ୍ ତେଲ କୁହନ୍ତୁ, ଅଟା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ସବୁଥିରେ ଆଜି ରେଟ୍ ବଢ଼ି ବଢ଼ି ଚାଲିଛି। ପାଖାପାଖି 30%ରୁ ଉର୍ଦ୍ଧ୍ୱ ଏଇ ୬ ମାସ ଭିତରେ ରେଟ୍ ବଢ଼ିଲାଣି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରିକି ଗରିବ ଲୋକମାନେ, ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନେ କିଣିକି ଖାଇବା ପାଇଁ ବର୍ତ୍ତମାନ ସକ୍ଷମ ନୁହଁ। ଏବଂ ଗରିବ ଲୋକମାନେ ବର୍ତ୍ତମାନ ତାଙ୍କ ପାଖରେ କୃଷିଜାତ ସାମଗ୍ରୀର ଅଭାବ ଦେଖାଦେଇଛି। ସେମାନେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଆଜି ଆପଣ ଯଦି ଦେଖିବେ ଯେ ଇନଫ୍ଲାସନ୍ ରେଟ୍ ବିଗତ ୨୧ ମାସରେ ସବୁଠାରୁ କମ୍, ମାନେ ସବୁଠାରୁ ଇନଫ୍ଲେସନ୍ ଯେଉଁ ଥିଲା ଭାରତବର୍ଷରେ ସେଇଟା 5.4 ଏବଂ ଓଡ଼ିଶାରେ ଯେଉଁ ଇନଫ୍ଲେସନ୍ ଅଛି ସିଏ ପାଖାପାଖି 7 ରହୁଛି। ବିଗତ ୨ ମାସ ଭିତରେ ଯଦି ଅକ୍ଟୋବର ଏବଂ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରକୁ ଦେଖାଯାଏ, ଗ୍ରାମାଞ୍ଚଳରେ ଏହି ମୁଦ୍ରାସ୍ଫୀତି ହାର ୮ ଉପରକୁ ଚାଲିଯାଇଛି, ଯେଉଁଟାକି ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ମୁଦ୍ରାସ୍ଫୀତି ରେକର୍ଡ଼ କରିବାକୁ ଯାଉଛି, ଯେଉଁଥିପାଇଁ କି ଆଜି ରେଟ୍ ହୁ ହୁ ହୋଇକି ବଢ଼ୁଛି। ଆଚ୍ଛା, ୬ ମାସ ଭିତରେ ଏମିତି କ'ଣ ହେଲା ଯେ ହଠାତ୍ ମୁଦ୍ରାସ୍ଫୀତି ଓଡ଼ିଶାରେ ବଢ଼ିଲା? କେବଳ ଓଡ଼ିଶାରେ ବଢ଼ିନି, ୱେଷ୍ଟବେଙ୍ଗଲରେ କମ୍ ରହୁଛି, 4.8 ଅଛି, ଝାଡ଼ଖଣ୍ଡରେ 5.4 ଅଛି। ତାହେଲେ ଓଡ଼ିଶାରେ କାହିଁକି ୬ ମାସ ଭିତରେ ବଢ଼ିଲା, ଯେଉଁଥିପାଇଁ କି ଆଜି ଖାଉଟି ବା ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି? ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ ସର୍ଭେ PWC ଯେଉଁଟା ପ୍ରାଇସ୍ ୱାଟର ହାଉସ୍ କୁପର, ସେଥିରେ 63% କନଜ୍ୟୁମର ନନ୍ ଏସେନ୍ସିଆଲ କମୋଡିଟିଜ୍ରେ ଫାଇନାନ୍ସିଆଲ କଟ୍ କରୁଛନ୍ତି। 74% ନିଜ ପଇସାକୁ ନେଇକି ଚିନ୍ତିତ ଅଛନ୍ତି। GDP ବର୍ତ୍ତମାନ 5.4%, ଯାହାକି ୨୧ ମାସରେ ସର୍ବନିମ୍ନ। ଇନଫ୍ଲେସନ୍ ବଢ଼ି ବଢ଼ି ଯାଉଛି ଏବଂ 8.23 ରୁରାଲ ଓଡ଼ିଶାରେ, ଯେଉଁଟାକି ସବୁଠାରୁ ଅଧିକ ଦେଶରେ, ଏବଂ ଅର୍ବାନ୍ ଏରିଆରେ 7.51। ତ ଏଇଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶା ଗତି କରୁଛି ଏବଂ ଆପଣ ଯଦି ଦେଖିବେ ଆଜି ଟଙ୍କାର ମୂଲ୍ୟ ଆଜି ୮୫ ଟଙ୍କା ଉପରେ। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ଦିବଙ୍ଗତ ନେତ୍ରୀ ବିଜେପିର ସୁଷମା ସ୍ୱରାଜ କହୁଥିଲେ, ତାଙ୍କର ପାର୍ଲାମେଣ୍ଟର ଅଭିଭାଷଣରୁ ମୁଁ ଟିକେ ଉଦ୍ଧାର କରିବି ଯେ "जैसे जैसे देश की करेंसी गिरती है, वैसे वैसे देश की प्रतिष्ठा भी गिरती है।" ତ ଆଜି ୮୫ ଟଙ୍କା ଉପରେ। ୨୦୧୪ ମସିହାରେ ଯେତେବେଳେ ମୋଦିଜୀ ଦାୟିତ୍ୱ ନେଲେ, ସେତେବେଳେ ଟଙ୍କାର ମୂଲ୍ୟ ୬୨ ଟଙ୍କା ପାଖାପାଖି, ୬୪ ଟଙ୍କା ପାଖାପାଖି ଥିଲା। ଆଜି ୮୫ ଟଙ୍କା ଉପରେ ହେଲାଣି, ଯେଉଁଟାକି ଗୋଟେ ଚିନ୍ତାଜନକ କଥା। ଦରଦାମ ନିୟନ୍ତ୍ରଣକୁ ନେବାକୁ ସକ୍ଷମ ନୁହେଁ। ଏବଂ ଓଡ଼ିଶାର ଯେଉଁ ସରକାର, ବିଜେପିର ସରକାର ଆସିଛି, ସେମାନେ ବହୁ ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବାରେ ସେମାନେ ଅସମର୍ଥ ହୋଇଛନ୍ତି, ବିଫଳ ହୋଇଛନ୍ତି ଏବଂ ଯାହା ଲୋକଙ୍କର ପେଟ ପାଟଣା ଉପରେ ସେମାନେ କୁଠାରଘାତ କରିଛନ୍ତି ଏବଂ ତାଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଏବଂ ରେଟ୍ ଯଦି ୱେଷ୍ଟବେଙ୍ଗଲରେ, ଝାଡ଼ଖଣ୍ଡରେ କମ୍ ରହୁଛି, ଓଡ଼ିଶାରେ କାହିଁକି ଅଧିକା ରହିବ, ଏ ପ୍ରଶ୍ନ। ଏବଂ ଆମର ଆସନ୍ତାକାଲି ଯେଉଁ ବିକ୍ଷୋଭ ହେବ, ଇଏ ବିକ୍ଷୋଭକୁ ଆମେ ପୁରା ତୃଣମୂଳ ସ୍ତରକୁ ନେବୁ ଏବଂ ପ୍ରାଇସ୍ ହାଇକ୍ ଯେଉଁଟା ହେଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ପେଟ୍ରୋଲଠୁ ଆରମ୍ଭ କରିକି, ତେଲଠୁ ଆରମ୍ଭ କରିକି, ଅଟା, ପିଆଜ, ଟମାଟୋ ପର୍ଯ୍ୟନ୍ତ, ଆଜି ଗରିବ ଲୋକ ସକ୍ଷମ ନୁହଁ କିଣିକି ଖାଇବା ପାଇଁ।
ତେଣୁ ଏଇଭଳି ପରିସ୍ଥିତିରେ ଓଡ଼ିଶା ଯେଉଁ ସରକାର ଅଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଆସନ୍ତାକାଲି ଯୋଗ ଦେବେ, ଯୁବକ, ଛାତ୍ର, ମହିଳାମାନେ ସାମିଲ ହେବେ ଏବଂ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଯାଏ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଏବଂ କାଲି ଭୁବନେଶ୍ୱରରେ ହେଉଛି, ଆଗାମୀ ଦିନରେ ବ୍ଲକରେ ହେବ, ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।